ଡାୟଲଗ ଲେଖନ୍ତି, ଆପଣଙ୍କ ଭିତରୁ କିଛି ଆସେ କି ହଁ, ଇଏ ଡାୟଲଗଟା ଦର୍ଶକଙ୍କୁ ଛୁଇଁବ?
ଏବେ ଡାଇରେକ୍ଟର ପ୍ରଡ୍ୟୁସର କହନ୍ତି, ସାର୍, କ୍ଲାପିଂ ପଏଣ୍ଟ ଦରକାର। ତେଣୁ ଆମେ ଜାଣି ଶୁଣିକି ଟିକେ କମର୍ସିଆଲ କରୁ।
ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ସାମ୍ନା ଲୋକର ଇଗୋ ପାଇଁ ଆପଣ ଆପଣଙ୍କର ଡାୟଲଗକୁ ବଦଳେଇଛନ୍ତି?
ଗୋଟେ ଡାଇଲଗ ଚେଞ୍ଜ ପାଇଁ ଜିଦ୍ କଲେ କିଏ?
ବିଜୟ ମହାନ୍ତି।
ଡିରେକ୍ଟର ମନା କଲେ, କହିଲେ ମୁଁ ରାଇଟର ଆସୁ, ମୁଁ ଗଲି।
ଆପଣଙ୍କର ଫେଭରେଟ୍ ହିରୋ କିଏ? ଆପଣଙ୍କୁ ଲାଗେ କି ମୋ ଡାୟଲଗ ଇଏ ଅଭିନେତା ଠିକ ଭାବରେ ତୁଲେଇ ପାରିବେ?
ବେଶୀ ଇନଭଲ୍ଭ ଥାଏ ସବ୍ୟସାଚୀ ରହନ୍ତି, ବାବୁସାନ ମଧ୍ୟ ରହନ୍ତି।
ଯେତେବେଳେ ମିହିର ଦାସ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଏମାନେ ଅଭିନୟ କରୁଥିଲେ, ଯେତେବେଳେ ସେମାନେ ଡାୟଲଗ କହୁଥିଲେ, ନ୍ୟାଚୁରାଲ ଲାଗୁଥିଲା। କିନ୍ତୁ ଏବେ ସମୟ ବଦଳିବା ସହିତ ଯେତେବେଳେ ହିରୋମାନେ ଡାୟଲଗ କହୁଛନ୍ତି, ନ୍ୟାଚୁରାଲ ଲାଗୁନି, ଆର୍ଟିଫିସିଆଲ ଲାଗୁଛି।
ସେମାନେ ଯେଉଁମାନେ ଥିଲେ, ତାଙ୍କର ଗୋଟେ ତ୍ୟାଗ ଥିଲା, ଡେଡିକେସନ୍ ଥିଲା। ଅନେକ ଅଛନ୍ତି ରାତାରାତି ଷ୍ଟାର ହେବା ମତଲବରେ ନା ଷ୍ଟୋରିରେ ଇନଭଲ୍ଭ ହୁଅନ୍ତି।
ଗୀତିକାର ହିସାବରେ ଗୀତ ଲେଖନ୍ତି ଆପଣ, ଯେତେବେଳେ ଡାୟଲଗ ଲେଖନ୍ତି, ବିଶେଷ ଭାବରେ କୋଉ ସମୟକୁ ଆପଣ ଭାବନ୍ତି କି ଇଏ ସମୟଟା ଠିକ ସମୟ?
ଡେଞ୍ଜରସ୍ କାମ ମୁଁ କରେ କ'ଣ, ମୁଁ ଯେତେବେଳେ ଡ୍ରାଇଭ୍ କରୁଥାଏ, ମୋର ଗୀତ ଲାଇନ୍ ସବୁ ପଳେଇ ଆସେ।
ଝଗଡ଼ା ହେଇଥିବ ଆପଣଙ୍କର ଏବଂ ଆପଣଙ୍କର ପତ୍ନୀଙ୍କର, ଲାଷ୍ଟକୁ ଆପଣଙ୍କ ସ୍ତ୍ରୀ କହୁନାହାନ୍ତି, ବହୁତ ଡାୟଲଗ ମାରୁଛ ଆଜିକାଲି?
ବହୁତ ଥର କହନ୍ତି।
କହନ୍ତି।
ହଁ, ଏବଂ ମୋତେ ସେ ବେଶୀ ବକ ବକ ହେଲେ ମୁଁ ବିରକ୍ତ ହେଇଯାଏ, କାହିଁକି ନା ଡାଇରେକ୍ଟ ଆମର କଟ୍ ଟୁ କଟ୍ ଯାଏ।
ନିଶାକୁ ପେସା କ'ଣ କଲେ ଚଳିବା କଷ୍ଟକର ହେଇଯାଇଥାନ୍ତା କି?
ଆପଣ କହିବେ ପ୍ରେମିକାକୁ ପତ୍ନୀ କରିଦେଲେ। ନା ନା, ପ୍ରେମିକା ପ୍ରେମିକା ଜାଗାରେ ଥାଉ।
କଲେଜ ସମୟରେ କେବେ ପ୍ରେମ ହେଇଥିଲା ସାର୍?
ଯାହା ଜୀବନରେ ଭଲ ପାଇବା ନାହିଁ, ପ୍ରେମ କରିନାହିଁ, ସେ ଯେତେ ସେ ସକ୍ସେସଫୁଲ ହେଇପାରିବ ନାହିଁ।
ପ୍ରେମ କଲେ ସକ୍ସେସ୍ ହବ?
ଡେଫିନେଟଲି।
ସାର୍, ଆପଣଙ୍କର ସାର୍, ଆପଣଙ୍କର କେତେ ଜଣ ପ୍ରେମିକା ରହିଛନ୍ତି?
ଅନୁଭବ କୋଉଠୁ ଆଣିବ? ହିସାବ କେବେ କରିନି।
ଶବ୍ଦରେ ସେ ଖେଳ ଖେଳନ୍ତି। ସେ ଜଣେ ସଂଳାପକାର, ଜଣେ ଗୀତିକାର, ତା ସହିତ ଶିକ୍ଷାବିତ୍। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଡକ୍ଟର ରଜନୀ ରଞ୍ଜନ। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ।
ଓକେ, ମୋତେ କୁହନ୍ତୁ, ଆପଣ ହେଉଛନ୍ତି ଓଡ଼ିଆ ପ୍ରଫେସର, କେମିତି ପଶି ଆସିଲେ ସିନେମା ଦୁନିଆରେ?
ଏମିତି ଥିଲା, ଆଗରୁ ନାଟକରେ ଗୀତ ଲେଖୁଥିଲି ଆଉ ଡ୍ରାମା କରୁଥିଲି। ଏମିତି ମୋତେ ବନ୍ଧୁ ନାରାୟଣ ରଥ, ତାଙ୍କ ନାଟକରେ ମୁଁ ମ୍ୟୁଜିକ୍ ଦେଉଥିଲି, ସେ ମୁଁ ଲେଖୁଥିଲି ଗୀତ। ମୋର ସିନିୟର ଥିଲେ କଲେଜରେ। ସେ ମୋତେ ବନ୍ଧୁ ରଜନୀକାନ୍ତ ସାମନ୍ତରାଙ୍କ ସାଙ୍ଗେ ଭେଟ କରାଇଲେ। ତାଙ୍କର ଗୋଟେ ଫିଲ୍ମ ଚାଲିଥିଲା, ଏଇ ସଂଘର୍ଷ। ସେ ଫିଲ୍ମରେ ମୁଁ ପ୍ରଥମ କରି ଗୀତ ଲେଖିଲି। ତାପରେ ତାଙ୍କର 2 ବର୍ଷ ପରେ ଗୋଟେ ଫିଲ୍ମ କଲେ ମୋ ଭାଇ ଜଗା, ତା ଦେହରେ ମୁଁ ଡାଇଲଗ୍ ପ୍ରଥମ କରି ମୋ ଚାନ୍ସ ଦେଲେ। ତାପରେ ଚାଲିଛି ଆଉ।
ସାର୍, ମୋତେ କୁହନ୍ତୁ, 100ରୁ ଉର୍ଦ୍ଧ୍ୱ ସିନେମାରେ ଆପଣ ଡାୟଲଗ ଲେଖି ସାରିଛନ୍ତି। ୟାର ଭିତରେ ଯେତେବେଳେ ନୂଆ ନୂଆ ପ୍ରୋଜେକ୍ଟ ଆସେ, ୟୁନିକ୍ କରିବା ପାଇଁ ଆପଣ କ'ଣ ଭିନ୍ନ କରିଥାନ୍ତି?
ବିଭିନ୍ନ ପ୍ରକାର। ମୁଁ ପ୍ରତ୍ୟେକ ଫିଲ୍ମ ମୁଁ ଭାବେ ଯେ ସେଇଟା ମୋର ପ୍ରଥମ ଫିଲ୍ମ। ତେଣୁ ସେ ଯେଉଁ ଷ୍ଟୋରି, ସେ ଯେଉଁ କାହାଣୀର ଗତିଶୀଳତାକୁ ନେଇ ତା ଉପରେ ଗୋଟେ ୱାର୍କଆଉଟ୍ କରେ। ମୁଁ ପ୍ରଚୁର ପଢ଼େ। କାରଣ ଯେହେତୁ ମୁଁ ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ, ତେଣୁ ମୋତେ ପ୍ରଚୁର ପଢ଼େ ମୁଁ। ଉପନ୍ୟାସ, ଗଳ୍ପ, ଛୋଟ ଛୋଟ ଏଲିମେଣ୍ଟ ସବୁ ମିଳେ। ନୂଆ ନୂଆ ଜିନିଷ ପ୍ରେଜେଣ୍ଟେସନ୍, ମାନେ ପ୍ରେଜେଣ୍ଟ କରିବାର ଗୋଟେ ଥାଏ ମୋ ଭିତରେ ଗୋଟେ ସ୍ୱପ୍ନ।
କୁହାଯାଏ କି ଓଡ଼ିଆ ସିନେମାରେ ଆପଣଙ୍କ ଉପରେ କିଏ ଡାୟଲଗ ଲେଖନ୍ତିନି, ଆପଣ ସମସ୍ତଙ୍କ ଉପରେ। କେତେ ଖୁସି ଲାଗେ?
ବାସ୍, ମୁଁ କାମ କରି ଚାଲେ। କିଏ କ'ଣ କହିଲା ମୁଁ ତେଣୁ ଖୁସି ଲାଗେ ଗୋଟେ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ଯାହା ତ କୁହାଯାଏ ସିନେମା ଇଣ୍ଡଷ୍ଟ୍ରିରେ, ନା ଆପଣ କାହାକୁ ସୁଯୋଗ ଦେବା ପାଇଁ ଚାହୁଁନାହାନ୍ତି?
ନାଇଁ, ଯିଏ ଆସିବ, ଗୋଟେ ଗୋଟେ ଘଟଣା ଲାଗିଲା, ସର୍ଭାଇଭାଲ ଅଫ୍ the fittest ଗୋଟେ ଥିଲା କଥା ଅଛି। ଯିଏ ଫିଟ୍ ହେବ, ଯିଏ ନିଜ ଯୋଗ୍ୟତା ପ୍ରମାଣିତ କରିପାରିବ, ସେ ଆସିବ, ଆମେ ବାଟ ଛାଡ଼ିଦେବା। ତେଣୁ ବହୁତ ସଦାବେଳେ ମୁଁ ଟ୍ରେଣ୍ଡ ସହିତ ଥାଏ। ନୂଆ ନୂଆ କଳାକାର, ସିନିୟର ଡାଇରେକ୍ଟରଙ୍କ ସାଙ୍ଗରୁ ଆରମ୍ଭ କରି ନୂଆ ନୂଆ ଡିରେକ୍ଟରଙ୍କ ସାଙ୍ଗରେ କାମ କରିବାର ମଜା ନିଆରା। ମୁଁ ସମସ୍ତଙ୍କ ପାଖରେ ମୁଁ କମ୍ଫର୍ଟେବୁଲ୍।
ଓକେ, ମୋତେ କୁହନ୍ତୁ, ନିଜକୁ ନିଆରା ଆପଣ କେମିତି କରନ୍ତି ଏବଂ ପୂର୍ବରୁ ଆପଣ ଯେଉଁ ଡାୟଲଗ ଲେଖୁଥିଲେ, ବର୍ତ୍ତମାନ ସମୟ ବଦଳିବା ସହିତ ଡାୟଲଗ ଡେଲିଭରିର ତରିକା ମଧ୍ୟ ବଦଳି ସାରିଛି। କେମିତି ଆପଣ ଭିନ୍ନତା କେମିତି ଆଣନ୍ତି?
ଦେଖନ୍ତୁ ଆଜ୍ଞା, ସମୟ ଥିଲା 90ରେ, 90ଜରେ ହିନ୍ଦୀ ଫିଲ୍ମ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଡାଇଲଗ ବାଜି ଚାଲିଥିଲା। ଆମର ବି ଅପ୍ ଟୁ ବିଜୟ ମିଶ୍ରଙ୍କ ଯାଇ ସେ ନାଟକୀୟତା ରହିଲା ନାଟକରେ, ଯେ ଖାଲି ଯେ ମାନେ ଗୋଟା ମାନେ ଗୋଟେ ଶବ୍ଦର ଏଇ କଲେ କିଛି ଲାଭ ନାହିଁ। ଗୋଟେ ମାଧୁର୍ଯ୍ୟ, ଯେଉଁଟାକି ପ୍ରଶାନନ୍ଦ, ମୁଁ ସଦାବେଳେ ମାନେ ଗୁରୁ ହିସାବରେ, ପ୍ରଶାନନ୍ଦ ସେ ଟ୍ରେଣ୍ଡଟାକୁ ଚେଞ୍ଜ କଲେ କାଜୁଆଲ ୱାର୍ଡ଼ରେ, ଏକଦମ କଥାବାର୍ତ୍ତା ଶୈଳୀରେ ତା ଭିତରେ ଡ୍ରାମା କ୍ରିଏଟ୍ କରାଯାଇପାରେ ଏବଂ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର ଗୋଟେ ମେସେଜ ଆମେ ଦେଇପାରେ।
ମୋତେ କୁହନ୍ତୁ, କେବେ ଆପଣଙ୍କର ଡାଇଲଗ ସେନ୍ସର ବୋର୍ଡ କଟ୍ କରିଛି?
ବହୁବାର ହେଇଛି।
କୋଉ ଡାଇଲଗ ଥିଲା ସେ?
ସେ ଗୋଟେ ଘଟଣା ହେଲା କ'ଣ, ମାନେ ମୋର ବି ସେଇ ବିଷୟରେ ମୁଁ ମାନେ ବହୁତ ଗଣ୍ଡଗୋଳ ହେଇଛି। ମୋର ଗୋଟେ ଗୀତଟା କରିଥିଲା। ସେ ଗୀତଟା ଥିଲା ଭାଗ୍ୟଚକ୍ର ଫିଲ୍ମରେ। ଓଡ଼ିଆ ଇତିହାସରେ ବୋଧେ ତିନୋଟି ସେମିତି ହେଇଛି। ଅକ୍ଷୟ ମହାନ୍ତିର ଗୋଟେ ଗୀତ କରିଥିଲା ହାକିମ ବାବୁରେ, ମୋର ଭାଗ୍ୟଚକ୍ର ଗୋଟେ ଗୀତ କରିଥିଲା। କଲିକତା ଯେତେବେଳେ ସେନ୍ସର ହେଲା, ସେ ତାକୁ ଅଶ୍ଳୀଳ ବୋଲି କହିଲେ, ସେ ଗୋଟେ ୱାର୍ଡ଼ ସକାଶେ। କିନ୍ତୁ ମୁଁ ଯୁକ୍ତି କରିବାକୁ ସମୟ ନଥିଲା, ମୁଁ କଲିକତା ନଥିଲି, କଟିଗଲା। ଡାଇଲଗରେ କଟିଲାର ମାନେ କଟିବାର ଅର୍ଥାତ୍ କ'ଣ, ଆମର ଯେଉଁ ପିଲାଟା ବିଗିଡ଼ିଗଲା ଫିଲ୍ମଟା, ବହୁତ ପପୁଲାର ଫିଲ୍ମଟା, ଶଳା ଶବ୍ଦକୁ ନେଇକରି। ଶଳା ଶବ୍ଦକୁ ସେମାନେ ଆପତ୍ତି ଉଠେଇଲେ, କିନ୍ତୁ ଶଳା ଶବ୍ଦଟା ଏଇଟା ମଧୁର ଶବ୍ଦ। ଏଇଟା ମଧ୍ୟ ମାନେ ଆସେମ୍ବଲି ନୀଳକଣ୍ଠ ଦାସ ବାଚସ୍ପତି ଥିଲାବେଳେ ତା ରୁଲିଂ ମଧ୍ୟ ଦେଇଛନ୍ତି, କିନ୍ତୁ ସେନ୍ସର ବୋର୍ଡ଼ କାଟୁଛି।
କିନ୍ତୁ ଅନନ୍ତାକୁ ନେଇ ମଧ୍ୟ ଅନେକ କଣ୍ଟ୍ରୋଭର୍ସି ହୋଇଥିଲା।
ସେଇ ଶବ୍ଦ ମୋର ଦୁଇଟା ଶବ୍ଦ ମୁଁ କହୁଛି। ଗୋଟେ ଥିଲା ଉଦଣ୍ଡି ସୀତା। ଉଦଣ୍ଡି ସୀତା ଫିଲ୍ମଟି ସେମାନେ ରେଫର କରିଦେଲେ ବମ୍ବେକୁ। ବମ୍ବେରେ ସେମାନେ ଉଦଣ୍ଡି ଶବ୍ଦଟା କାଟିଦେଲେ। ସେମାନେ କହିଲେ ସୀତାଙ୍କର, ସୀତା କହିଲେ ହିଁ କୌଣସି କ୍ୟାରେକ୍ଟର ନୁହଁ, ଗୋଟେ ଆମ ଆଖିରେ ଭାସି ଉଠେ ଗୋଟେ ଅଲଗା ଗୋଟେ ମୂର୍ତ୍ତି ଆମ ସାମ୍ନାରେ ଦେବୀଙ୍କର ପ୍ରତିଭାତ ହୁଅନ୍ତି ସେ, ତେଣୁ ଉଦଣ୍ଡି ରହିପାରିବ ନାହିଁ, କାଟିଦେଲେ। ରାଣ୍ଡି ପୁଅ ଅନ୍ତାକୁ ନେଇ ବହୁ ଚର୍ଚ୍ଚା ଚାଲିଲା, 6 ମାସରୁ ଅଧିକ ସମୟ ଚର୍ଚ୍ଚା ଚାଲିଲା, ଆଲୋଚନା ଚାଲିଲା। କାଳେ ସେନ୍ସର ବୋର୍ଡ଼ର, କାରଣ ସେମାନେ ରେଫର କରିଦେବେ ବମ୍ବେ, ବମ୍ବେରେ ରାଣ୍ଡି ଶବ୍ଦର ରାଣ୍ଡ ଶବ୍ଦର ଅର୍ଥ ନିଆରା, କଟିଯିବ, ତେଣୁ ପ୍ରୋବ୍ଲେମ୍ ହେବ। ଆମେ ତେଣୁ ଅନନ୍ତା ରଖିଲୁ। ଆମେ କଣ୍ଟ୍ରୋଭର୍ସିକି ଯିବା ପୂର୍ବରୁ ହିଁ ଆମେ କାଟିଦେଲୁ।
ଆଚ୍ଛା, ତାମାନେ ଆପଣଙ୍କୁ କଣ୍ଟ୍ରୋଭର୍ସି ଭଲ ଲାଗେନି?
ଭଲ ଲାଗେନି। କଣ୍ଟ୍ରୋଭର୍ସି ହେଲେ ପପୁଲାରିଟି ଭଲ ଭଲ ଗୋଟେ ପବ୍ଲିସିଟି ହୁଏ। କଣ୍ଟ୍ରୋଭର୍ସି ରହିଲେ ଭଲ ଲାଗେ, କାରଣ ଖାଲି ପ୍ଲେନ୍ ପ୍ଲେନ୍ ଚାଲିଲେ କିଛି ମଜା ନାହିଁ।
ଜାଣିଶୁଣି ଅନନ୍ତାରେ ରାଣ୍ଡିପୁଅ ଅନନ୍ତା ଯୋଡ଼ା ଯାଇଥିଲା କି କଣ୍ଟ୍ରୋଭର୍ସି ପାଇଁ?
ନାଇଁ, ରାଣ୍ଡିପୁଅ ଅନ୍ତାଟା ଫକୀରମୋହନଙ୍କ ନାଁ, ସେ ନାଁରେ ଚେଞ୍ଜ କରିବା ଅଧିକାର ଆମର କୌଣସି ନଥିଲା। କିନ୍ତୁ ତାକୁ ଦଳେ ତଥାକଥିତ ଅଭିନେତା, ତଥାକଥିତ ସମାଲୋଚନା କଲେ।
ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ଆଉ ବର୍ତ୍ତମାନର ରାଣ୍ଡିପୁଅ ଅନନ୍ତା ଭିତରେ ସେମିତି କିଛି ଫରକ ତ ଆମେ ଦେଖିପାରୁନୁ।
ନାଇଁ, କାହାଣୀ କଥା କହୁଛନ୍ତି ଆପଣ? ନାଇଁ, ଆମେ କ'ଣ କଲୁ ତ କମର୍ସିଆଲ କରି କଲୁ। ଆମେ ପ୍ରଥମେ ଏକ୍ସପେରିମେଣ୍ଟ, ସବ୍ୟସାଚୀ ମହାପାତ୍ର ଡାଇରେକ୍ଟର, ମୋର ଗୁରୁ ଭଳି ଏବେ, ଆମେ ଗୋଟେ ଟେଲିଫିଲ୍ମ କରିଥିଲୁ। ସେଟା ବୋଧେ ଦୂରଦର୍ଶନରେ ପ୍ରସାରିତ ସବୁଠୁ ବେଶୀ ପପୁଲାରିଟି ଆସିଲା କରିଥିଲା, ପିଟୁ ନନ୍ଦ ଥିଲେ। ତାପରେ ଆମେ ଉତ୍ସାହୀ ସଭ୍ୟତା କଲେ ଆମେ ଫିଲ୍ମ କରିବା। ତାର ବହୁ ବର୍ଷ ପରେ, 15-20 ବର୍ଷ ପରେ ଆମେ ତାକୁ ଫିଲ୍ମ କଲେ ଏବଂ ସେଥିରେ ଆମେ କିଛି ଚେଞ୍ଜ କଲୁ। ଗୋଟେ ଝିଅ, ମାନେ ଅନନ୍ତାର ନାୟିକା ନୁହଁ, କିନ୍ତୁ ଅନନ୍ତାକୁ ଭଲ ପାଉଥିବା ଗୋଟେ ଝିଅ କ୍ୟାରେକ୍ଟରଟାକୁ ଆମେ କିଛି କିଛି ଡ୍ରାମା, କିନ୍ତୁ ଫକୀରମୋହନଙ୍କର ମୂଳ ଅନନ୍ତାର ଯେଉଁ ଥଟ୍ଟା ସେଇଟା ରହିଲା।
ଓକେ, ମୋତେ କୁହନ୍ତୁ କି ଆପଣ ଯେତେବେଳେ ଡାଇଲଗ ଲେଖନ୍ତି, ଆପଣଙ୍କ ଭିତରୁ କିଛି ଆସେ କି ହଁ, ଇଏ ଡାଇଲଗଟା ଦର୍ଶକଙ୍କୁ ଛୁଇଁବ?
ଡେଫିନେଟଲି।
ଆସେ।
ବରା ଥାଏ ବି। ଡାଇରେକ୍ଟର ପ୍ରଡ୍ୟୁସର କହନ୍ତି, ଗୋଟେ ଆର୍ଟିଷ୍ଟ ବି କହନ୍ତି, ସାର୍ କ୍ଲାପିଂ ପଏଣ୍ଟ ଦରକାର। କ୍ଲାପିଂ ପଏଣ୍ଟ ସିଚୁଏସନ୍ ଦରକାର। ତେଣୁ ଆମେ ଜାଣି ଶୁଣିକି ଟିକେ କମର୍ସିଆଲ କରୁ।
ଡାଇଲଗର କେତେ ବଡ଼ ଯୋଗଦାନ ରହୁଛି?
ଥିଲା ସମୟ, ବର୍ତ୍ତମାନ କାହାଣୀ ଆଉ ସ୍କ୍ରିନ୍ ପ୍ଲେ ହେଉଛି ମୁଖ୍ୟ। କଣ୍ଟେଣ୍ଟ ଯେଉଁଟା କହନ୍ତି, ହାଉ you present, ଗୋଟେ କାହାଣୀକି ଆମେ କେମିତି ପ୍ରେଜେଣ୍ଟ କରୁଛେ, ସ୍କ୍ରିନ୍ ପ୍ଲେ। ସେଇ ସେମ୍ ଷ୍ଟୋରି ନଷ୍ଟ ହେଇଯାଇପାରେ, କିଛି କାହାଣୀ ନଥାଇ ମଧ୍ୟ ସ୍କ୍ରିନ୍ ପ୍ଲେର ଗତିଶୀଳତା ନେଇକରି ଫିଲ୍ମ ହିଟ୍ କରିଯାଇପାରେ। ଆଉ ନାଟକ ଡାଇଲଗଟା ମୁଖ୍ୟ, କାରଣ କ୍ୟାମେରା ବହୁତ କଥା କହେ। କ୍ୟାମେରା ବହୁତ, ଆମର ମଞ୍ଚ ନାଟକ ଅଲଗା, ଚଳଚ୍ଚିତ୍ର ସ୍କ୍ରିନ୍ ଉପରେ ଯେଉଁ ନାଟକ ସେଠି କ୍ୟାମେରା ବହୁତ ଡାଇଲଗ କହେ। ତେଣୁ ଆମେ ଭାରି କସସ ସତର୍କତାର ସହିତ ଡାଇଲଗ ଲେଖିବାକୁ ପଡ଼େ।
ଓକେ, ମୋତେ କୁହନ୍ତୁ କି କେବେ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ସାମ୍ନା ଲୋକର ଇଗୋ ପାଇଁ ଆପଣ ଆପଣଙ୍କର ଡାଇଲଗକୁ ବଦଳେଇଛନ୍ତି?
ନାଇଁ।
ବଦଳେଇ ନା?
ଏମିତି ଗୋଟେ ଘଟଣା ହେଇଗଲା। ବିଜୟ ମହାନ୍ତି ଗୋଟେ ଶବ୍ଦ ଉପରେ, ସେ କେଉଁ ଫିଲ୍ମଟା, ମୁଁ ଉପରେ ମୁଁ ପାଗଳ, ସେ ସୁଧାଂଶୁ ସାହୁ ତାର ଡାଇରେକ୍ଟର, ଉତ୍ତରା ଛକରେ ସୁଟିଂ ହେଉଥାଏ। ଗୋଟେ ଡାଇଲଗ ଚେଞ୍ଜ ପାଇଁ ଜିଦ୍ କଲେ କିଏ?
ବିଜୟ ମହାନ୍ତି।
ଡିରେକ୍ଟର ମନା କଲେ, କହିଲେ ମୁଁ ରାଇଟର ଆସୁ। ମୁଁ ଗଲି, ମୁଁ ନାଇଁ ନାଇଁ, ଏଇଟା ଠିକ୍ ଅଛି।
ଡାଇଲଗ ଲେଖିବା ସମୟରେ ସବୁଠୁ କଷ୍ଟ ଆପଣଙ୍କୁ କ'ଣ ଲାଗେ? କଷ୍ଟ ଅଂଶ କୋଉଟା ଡାଇଲଗ ଲେଖିବାରେ?
କଷ୍ଟ ମାନେ ଗୋଟେ ଚରିତ୍ର ଭିତରେ ହଜିବାକୁ ପଡ଼େ। ଗୋଟେ ଡାକ୍ତର ନାଟକରେ କ'ଣ ଗୋଟେ ଥେସିକର ପକେଇଥିବ, ଗୋଟେ ଧଳା ଆପ୍ରନ୍ ପିନ୍ଧିଲେ ଆମେ ନାଟକ ବୋଲି ଚିହ୍ନୁଛେ। କିନ୍ତୁ ମୋର ପଲିସି ହେଲା କୌଣସି କ୍ୟାରେକ୍ଟରକୁ ଚିହ୍ନିବା ପୂର୍ବରୁ ତାର ଡାଇଲଗ ମାଧ୍ୟମରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଏଇଟା ଗୋଟେ ବଡ଼ ବଡ଼, ସମସ୍ତେ କରିପାରନ୍ତିନି, ଏଟାକୁ କରିପାରିବେ ନାହିଁ। କିନ୍ତୁ ଡାଇଲଗରୁ ସ୍ୱତଃ ଜଣାପଡ଼ିବ ଯେ ଆପଣ ଯେଉଁ ଆଙ୍କର, ମୁଁ ଜଣେ ଲେଖକ କି।
କି ମୁଁ ଜଣେ ଗୋଟେ ଇଏ ମୋର ପ୍ରଫେସନ୍ ନେଇକରି ମୋ ଡାଇଲଗ୍ଟା ସେ ଅନୁସାରେ ହେବ, ସେ ଭାରି କଷ୍ଟ ହୁଏ। ଆଗ କ୍ୟାରେକ୍ଟର ଷ୍ଟଡି କରିବାକୁ ପଡ଼େ, ସେ ତାର କ୍ୱାଲିଫିକେସନ୍ ଦେଖିବାକୁ ପଡ଼େ। ଏବେ ତ ମନ ଇଚ୍ଛା ଗୀତ ଲେଖି ଦେଉଛନ୍ତି।
କି ଆପଣ ଜଣେ ପ୍ରଫେସର, ଆପଣ କଲେଜରେ ପିଲାଙ୍କୁ ପାଠ ପଢ଼ାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ପ୍ରିନ୍ସିପାଲ ହୋଇ ରିଟାୟାର୍ଡ କରିଛନ୍ତି। କିନ୍ତୁ ଗୋଟେ ପଟେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିବ ଡାଇଲଗ୍ ଲେଖିବା ପାଇଁ ଏବଂ ଆପଣ ଯେତେବେଳେ ଡାଇଲଗ୍ ଲେଖନ୍ତି, ତା ଭିତରେ ପୁରାପୁରି ପଶିଯାଆନ୍ତି, ପୁରାପୁରି ମଗ୍ନ ହୋଇଯାଆନ୍ତି। ଅନ୍ୟପଟେ ପିଲାଙ୍କୁ ପାଠ ପଢ଼ାଉଥିବେ। ଏମିତି କେବେ ହେଇଛି କ୍ଲାସ୍ରେ ଆପଣ ବସିଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ଆପଣ ଭାବୁଥିବେ କି ଇଏ ଡାଇଲଗ୍ଟି କେମିତି ଆଗକୁ ବଢ଼ିଲେ ଭଲ ହୁଅନ୍ତା?
ନା, ମୁଁ ମାନେ ଗୋଟେ ଷ୍ଟ୍ରିକ୍ଟ ଲେକ୍ଚର ଆଉ ଗୋଟେ ଷ୍ଟ୍ରିକ୍ଟ କଠୋର ପ୍ରିନ୍ସିପାଲ ମୁଁ।
କେବେ ସେମିତି ହେଇନି?
କାରଣ ମୋର 37 ବର୍ଷ କ୍ୟାରିୟର ଭିତରେ ମୁଁ 15 ବର୍ଷ ପ୍ରିନ୍ସିପାଲ। ମୁଁ ପ୍ରିନ୍ସିପାଲରୁ ଜଏନ୍ କରିଥିଲି, ରିଟାୟାର୍ଡ କଲି ପ୍ରିନ୍ସିପାଲ। ତେଣୁ ମୁଁ ସେତେବେଳେ ମୁଁ କିଛି ବୁଝେନି, କିନ୍ତୁ ଯେତେବେଳେ କ୍ଲାସ୍ ରୁମ୍ରୁ ଚାଲି ଆସେ, କଲେଜରୁ ଚାଲି ଆସେ, ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ କଲେଜ କଥା।
ଓକେ, ମୋତେ କୁହନ୍ତୁ, କେବେ ଆପଣଙ୍କୁ ଆପଣଙ୍କର କଲେଜରେ, ଆପଣଙ୍କ କଲେଜରେ କେବେ ପିଲାମାନେ କହିନାହାନ୍ତି, ସାର୍, ଆପଣଙ୍କର ଯୋଉ ଡାଇଲଗଟି ଥିଲେ ଆମେ ଏଇ ମୁଭିଟି ଦେଖିଛୁ, ଭାରି ଭଲ ଲାଗିଲା?
ବହୁତ ବହୁତ।
କହିଛନ୍ତି?
ବହୁତ ଥର। ମୋର ବହୁତ ଫ୍ୟାନ୍ ଅଛନ୍ତି, ମୋର ବହୁତ ଛାତ୍ର ବି ଆକ୍ଟିଂ କରୁଛନ୍ତି, ମୁଁ ତାଙ୍କୁ ଲାଇନ୍କି ଆଣିଛନ୍ତି। ତ ମୁଁ ବି ବେଳେବେଳେ ଅଫ୍ ସମୟରେ ପିଲାଙ୍କ ସହିତ ଆଲୋଚନା କରେ, ନୂଆ କନସେପ୍ଟ ନେଇକରି ଆଲୋଚନା କରେ। ପିଲାମାନେ ମୋର ଭଲ ମାନେ ବିଚାରକ ସେମାନେ। ସେ ମୋ ସାଙ୍ଗେ, ତାଙ୍କ ସାଙ୍ଗେ ଫ୍ରିଲି ମୁଁ କଥାବାର୍ତ୍ତା ହୁଏ, ଇଣ୍ଟରାକ୍ସନ୍ କରେ, ଏ ସବଜେକ୍ଟଟା କେମିତି, ଏ ଷ୍ଟୋରିଟା କେମିତି ଲାଗୁଛି ସେମାନେ କୁହନ୍ତି।
ଯେତେବେଳେ ମିହିର ଦାସ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଏମାନେ ଅଭିନୟ କରୁଥିଲେ, ଯେତେବେଳେ ସେମାନେ ଡାଇଲଗ୍ କହୁଥିଲେ, ନ୍ୟାଚୁରାଲ ଲାଗୁଥିଲା। କିନ୍ତୁ ଏବେ ସମୟ ବଦଳିବା ସହିତ ଯେତେବେଳେ ହିରୋମାନେ ଡାଇଲଗ୍ କହୁଛନ୍ତି, ନ୍ୟାଚୁରାଲ ଲାଗୁନି, ଆର୍ଟିଫିସିଆଲ ଲାଗୁଛି। କ'ଣ ପାଇଁ ଏମିତି ଲାଗୁଛି? ହିରୋମାନେ ଘୋଷିକି ଆସୁଛନ୍ତି ନା ତାଙ୍କ ଭିତରେ ସେ କ୍ୟାଲିବରିଟି ନାହିଁ, କ'ଣ ରହୁଛି?
ଦେଖନ୍ତୁ ଆଜ୍ଞା, ଦୁଇଟା କଥା। ଗୋଟେ କଥା ହେଲା ଆର୍ଟିଷ୍ଟ ଆଉ ଗୋଟେ ପରଫର୍ମର। ପରଫର୍ମର ଅଲଗା, ଆର୍ଟିଷ୍ଟ ଅଲଗା। ସେମାନେ ଯେଉଁମାନେ ଥିଲେ, ତାଙ୍କର ଗୋଟେ ତ୍ୟାଗ ଥିଲା, ଡେଡିକେସନ୍ ଥିଲା, ଇନଭଲଭମେଣ୍ଟ ଥିଲା। ମୁଁ ଅନେଷ୍ଟଲି କହିବି, ଅନେକ ଅଭିନେତା ଅଛନ୍ତି ବର୍ତ୍ତମାନ କଟକରେ, ସେମାନେ ଇନଭଲ୍ଭ ରହନ୍ତି। ସିଦ୍ଧାନ୍ତ ସେ ପୁରା ଇନଭଲ୍ଭ ହେଇଯାନ୍ତି, ଇଭିନ୍ ସୀତମ ଇନଭଲ୍ଭ ହେଇଯାନ୍ତି, ବାବୁ ମଧ୍ୟ କ୍ୟାରେକ୍ଟର ପଶିଯାଏ, ବାବୁସାନ ପଶିଯାନ୍ତି। କିନ୍ତୁ ଅନେକ ଅଛନ୍ତି ରାତାରାତି ଷ୍ଟାର ହେବା ମତଲବରେ ନା ଷ୍ଟୋରିରେ ଇନଭଲ୍ଭ ହୁଅନ୍ତି। ହଁ, ଡାଇଲଗ ପଢ଼ନ୍ତୁ, ହଁ ହେଇଯିବ, ଅନ୍ the spot ହେଇଯିବ ସାର୍। ସେ ଭିତରେ ପଶନ୍ତିନି, ଡିରେକ୍ଟର କଥା ଇନଭଲ୍ଭ ହୁଅନ୍ତିନି। ପରଫର୍ମ, ତାର ଯେଉଁ ପରଫର୍ମ କରିବା ପାଇଁ କ୍ୟାରେକ୍ଟର ଭିତରେ ସେଇଟା ଟିକେ କିନ୍ତୁ ଊଣା ପଡ଼ିଯାଏ, ସେଥିପାଇଁ ସେମାନେ କିଛି କରିପାରୁନାହାନ୍ତି।
ଆପଣଙ୍କୁ କେବେ ଲାଗେ କି ଆପଣ ଏତେ ଓଜନଦାର ଡାଇଲଗ୍ ଲେଖିଲେ, ଆପଣ ରାତି ଅନିଦ୍ରା ହୋଇ ଡାଇଲଗ୍ ଲେଖିଲେ, କିନ୍ତୁ ଯେମିତି ଡେଲିଭରି ହେବା କଥା ସେମିତି ଡାଇଲଗ୍ଟି ଡେଲିଭରି ହେଲା ନାହିଁ? କେବେ ସିନେମା ଦେଖି ଏମିତି ଲାଗିଛି ଆପଣଙ୍କୁ?
ଲାଗିଛି, ଏବଂ ମାନେ ମୁଁ ଭାରି କଠୋର ଏସବୁ ମ୍ୟାଟରରେ। ମୁଁ ସାଙ୍ଗେ ସାଙ୍ଗେ ଡାଇରେକ୍ଟରଙ୍କୁ ଗାଳି ଦେଇଦେବି, ସାର୍ ଏ ସିନ୍ଟା ମାଡ଼ ଖାଇଗଲେ, ଏ ସିନ୍ର ଉଦ୍ଦେଶ୍ୟ ତା ନଥିଲା। ଆର୍ଟିଷ୍ଟକି ମୁଁ କହିଦେବି, ଭାଇ ଏଇଟା ଭୁଲ କଲ। କାରଣ ଗୋଟେ ଗୋଟେ ଶବ୍ଦକୁ, ଗୋଟେ ଗୋଟେ ଶବ୍ଦ ଯଦି ଏପଟ ସେପଟ ହେଇଗଲା, ଯଦି ସେ ଫ୍ଲୋଟା ନ ରହିଲା, ତାହେଲେ ଟୋଟାଲ ଡ୍ରାମାଟା ନଷ୍ଟ ହେଇଯିବ। ଆଉ ମୁଁ ଭାରି ମାନେ ମୁଁ ସହିପାରେନି ସେଗୁଡ଼ା।
ଯେତେବେଳେ ଆପଣ ଡାଇଲଗ୍ ଲେଖନ୍ତି, ଆପଣଙ୍କ ଫେଭରାଇଟ୍ ପାର୍ଟ କୋଉଠି? ଆପଣଙ୍କୁ ନାୟକଙ୍କ ପାଇଁ ଡାଇଲଗ୍ ଲେଖିବା ପାଇଁ ଭଲ ଲାଗେ ନା ଖଳନାୟକଙ୍କ ପାଇଁ ଡାଇଲଗ୍ ଲେଖିବା ପାଇଁ ଭଲ ଲାଗେ?
ସବୁଥିପାଇଁ।
ସବୁ ଭଲ ଲାଗେ?
ସବୁ କ୍ୟାରେକ୍ଟର ପାଇଁ, କାରଣ ଗୋଟେ ଛୋଟିଆ କ୍ୟାରେକ୍ଟର ହେଲେ ମଧ୍ୟ ତାର ଗୋଟେ ଇମ୍ପୋର୍ଟାନ୍ସ ଥାଏ। ଆଉ ମୋତେ ଭାରି ମଜା ଲାଗେ କ'ଣ, କମ୍ ସମୟ ପାଇଁ ସ୍କ୍ରିନ୍ ପ୍ରେଜେନ୍ସ ଥିବ, କିନ୍ତୁ ତାଙ୍କ ପାଇଁ ଗୋଟେ ଗୋଟେ ଡାଇଲଗ୍। ଗୋଟେ ଛୋଟ ଉଦାହରଣ ଦେବି, ଜୀବନ ପଣ୍ଡା। ଜୀବନ ପଣ୍ଡାଙ୍କ ପାଇଁ ଗୋଟେ କ୍ୟାରେକ୍ଟର ଆମର ନଥିଲା ଅଶୋକ ପତିଙ୍କର ଗୋଟେ ମାନେ ଫିଲ୍ମରେ, ସେଠି ତାଙ୍କୁ ଗୋଟିଏ ଡାଇଲଗ୍ ମୁଁ ମାତ୍ର ଦେଇଥିଲି। ସେଇଟା ହେଉଛି ବର୍ତ୍ତମାନ ପୋଜିସନଟା କ'ଣ। ସବୁବେଳେ ସେ କହୁଛି ବର୍ତ୍ତମାନ ଆମ ପୋଜିସନଟା କ'ଣ, ସଞ୍ଜୁ ଆଉ ସଞ୍ଜନାରେ, ସଞ୍ଜୁ ଆଉ ସଞ୍ଜନାରେ ଅଶୋକ ପତିଙ୍କର ସେ ଗୋଟେ ଡାଇଲଗକୁ ସେ ବିଭିନ୍ନ ପ୍ରକାର ସେ ଏମିତି ପ୍ରେଜେଣ୍ଟେସନ୍ କଲେ ଏଣ୍ଟାୟାର ଫିଲ୍ମରେ।
କ'ଣ?
କାରଣ ଯେତେବେଳେ ସେ ଆର୍ଟିଷ୍ଟ ବସିଲେ, ପ୍ରଡ୍ୟୁସର କଲେ ତାଙ୍କୁ ନେବା, ଡାଇରେକ୍ଟର କଲେ ଜୀବନ ପଣ୍ଡା ପାଇଁ ନେବା ହିରୋର ସାଙ୍ଗ ହିସାବରେ, ମୋ ପାଇଁ ଆଉ ଡାଇଲଗ କିଛି ନଥିଲା। ଖାଲି ସାର୍ ବର୍ତ୍ତମାନ ପୋଜିସନଟା କ'ଣ, ଏଇ ଏମିତି ମୁଡ଼ରେ କହିଲେ। ସେ ବର୍ଷ ସେ ପାଇଲେ, ସେ ବେଷ୍ଟ ଆର୍ଟିଷ୍ଟ ପାଇଲେ ସେଇ ଗୋଟିଏ ଡାଇଲଗ ପାଇଁ, ସେ ଫିଲ୍ମ ପାଇଁ।
ମୋତେ କୁହନ୍ତୁ, କେବେ ରିଅଲ ଲାଇଫ, ଆପଣଙ୍କର ବ୍ୟକ୍ତିଗତ ଜୀବନ ଡାଇଲଗରେ ପ୍ରତିଫଳିତ ହୋଇଛି?
ବହୁବାର।
ହେଇଛି?
ବହୁବାର ହେଇଛି। ବେଳେବେଳେ ଅବଚେତନ ସ୍ତରର କଥା ଗୁଡ଼ା ହିଁ ଚାଲି ଆସେ କଲମକୁ, ସ୍କ୍ରିନ୍କୁ ଚାଲି ଆସେ।
ଓକେ, ଆପଣ କେବଳ ଯେ ଡାଇଲଗ୍ ଲେଖନ୍ତି ତା ନୁହେଁ, ଆପଣ ଗୀତିକାର ହିସାବରେ ମଧ୍ୟ ବେଶ ନାଁ କମାଇଛନ୍ତି। love.com ଇଏ ସିନେମାରେ ଆପଣଙ୍କର ଗୋଟେ ଗୀତ ରହିଥିଲା, ସେ ଗୀତଟି ବେଶ ଲୋକପ୍ରିୟତା ହାସଲ କରିଥିଲା। ସେ ଗୀତରୁ ଦୁଇ ପଦ ଆପଣ ଗାଇପାରିବେ କି?
ଗାଇବା କ'ଣ, ମୁଁ ଗୀତିକାର ହିସାବରେ ହିଁ ଇଣ୍ଡଷ୍ଟ୍ରିକି ଆସିଥିଲି। ମୋର ବହୁ ଗୀତ, ମୁଁ କମ୍ ଗୀତ ଲେଖିଛି, କିନ୍ତୁ ପ୍ରାୟ ସବୁଗୁଡ଼ା ହିଟ୍। ବୋଉର ଟାଇଟଲ୍ ସଙ୍ଗ କୁହନ୍ତୁ, ମୋ ଭାଇ ଜଗାର ନଈ ଏପାରେ ତୁ ନଈ ସେପାରେ ମୁଁ, ନା ନାହିଁ କି ନାଉର ନାହିଁ ମୋତେ କେମିତି ଛୁଇଁଛୁ, ହସ୍ୟ ପୁଣି ସୁନା ସଂସାର କାଲି ବି ଦେଉଥିଲେ ଟିଭିରେ ଯେ ଜିଇଁବାର ମାନେ ଯଦି ଜୀବନ ହୁଏ, ଜୀବନଟା ବିନ୍ଦାସ ଖୋଲା ବହି, ସବୁଠୁ ବେଶୀ ମୋତେ ପପୁଲାର, ମାନେ ବେଶୀ ମାନେ ସ୍ୱୀକୃତି ଦେଇଛି ଶ୍ରୋତାମାନଙ୍କର, ସେଇଟା ହେଉଛି ଲଭ୍ .com। ଆପଣ ଯେଉଁ ଗୀତଟା କହିଲେ, ପ୍ରେମାନନ୍ଦ ତାକୁ ସ୍ୱର କରିଥିଲେ ଏବଂ ତାକୁ ଗାଇଥିଲେ ସୌରଭ ନାୟକ। ଏବେ ବି ସେ ଗୀତ ସତେଜ ଆଉ ଭାରି।
ନିହାତି ଭାବରେ। ମୋତେ କୁହନ୍ତୁ କି ଆପଣ ଯେତେବେଳେ ଗୀତିକାର ହିସାବରେ ଗୀତ ଲେଖନ୍ତି, ଆପଣ ଯେତେବେଳେ ଡାଇଲଗ୍ ଲେଖନ୍ତି, ବିଶେଷ ଭାବରେ କେଉଁ ସମୟକୁ ଆପଣ ଭାବନ୍ତି କି ଇଏ ସମୟଟା ଠିକ୍ ସମୟ, ଉପଯୁକ୍ତ ସମୟ, ଇଏ ସମୟରେ ମୋତେ କେହି ଡିଷ୍ଟର୍ବ କରିବେନି, ମୁଁ ନିଜ ମନ ଭିତରେ ବୁଡ଼ିକି ରହିବି ଏବଂ ଗୀତ ବା ଡାଇଲଗ୍ ଲେଖିପାରିବି?
ସବୁଠୁ ଡେଞ୍ଜରସ୍ କାମ ମୁଁ କରେ କ'ଣ, ମୁଁ ଯେତେବେଳେ ଡ୍ରାଇଭ୍ କରୁଥାଏ, ମୋର ଗୀତ ଲାଇନ୍ ସବୁ ପଳେଇ ଆସେ।
ଅନେକ ଗୀତିକାର ଏ କଥା କୁହନ୍ତି।
ମୋର ଚାଲେ ଏବଂ ଯେଉଁଠି ଭଲ ଲାଇନ୍ଟି ଆସିଲା, ମୁଁ ଗାଡ଼ିଟି ବନ୍ଦ କରେ, ଓହ୍ଲେଇକିରି ଟିପା ଖାତାରେ ମୋ ପକେଟରେ ଥାଏ, କଲମ ଥାଏ, ମୁଁ ଲେଖେ। ଡାଇଲଗ୍ ପାଇଁ ମୁଁ ଯେତେବେଳେ ମାନେ ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଁ ପଳେଇ ଆସେ, ଗୋଟେ ଏକୁଟିଆ ବସିଥାଏ, ଚା ପିଇଲା ଭିତରେ ଇଏ ଗଲା ଭାବେ ବିଭିନ୍ନ ଜାଗାରେ ସେଠି ଭଲ ଭଲ ଜିନିଷ ମୋର ଭାବେ। କଥାବାର୍ତ୍ତା ଭିତରେ ମୁଁ ସିକ୍ୱେନ୍ସ ଚିନ୍ତା କରୁଥାଏ, କାରଣ ମୁଁ ପ୍ରଚୁର କାମ କରେ, ସମୟ ପୁରା ନିର୍ଦ୍ଦିଷ୍ଟ ସମୟ ନାହିଁ। ତାପରେ ଘରେ ରାତିରେ ସବୁ ଶୋଇଗଲା ପରେ ମୁଁ ଲେଖେ।
ଆଚ୍ଛା, କେବେ ସ୍ତ୍ରୀ କହିନାହାନ୍ତି, ଯେତେବେଳେ ଝଗଡ଼ା ହେଇଥିବ ଆପଣଙ୍କର ଏବଂ ଆପଣଙ୍କର ପତ୍ନୀଙ୍କର, ଲାଷ୍ଟକୁ ଆପଣଙ୍କ ସ୍ତ୍ରୀ କହୁନାହାନ୍ତି, ବହୁତ ଡାଇଲଗ୍ ମାରୁଛ ଆଜିକାଲି?
ବହୁତ ଥର ହଁ, ଏବଂ ମୋତେ ସେ ବେଶୀ ବକ ବକ ହେଲେ ମୁଁ ବିରକ୍ତ ହେଇଯାଏ, କାହିଁକିନା ଡାଇରେକ୍ଟ ଭାବରେ କଟ୍ ଟୁ କଟ୍ ଯାଏ।
କହନ୍ତି।
ତେଣୁ ଅଧିକା ସମୟ ଶୁଣିବାକୁ ମୋର ଧୈର୍ଯ୍ୟ ନଥାଏ, ସମୟ ବି ମୋ ପାଖରେ ନଥାଏ। ତେଣୁ ମୁଁ ଏତେ ବିଜି, ଏତେ ମୋ ଥଟ୍ ପ୍ରୋସେସ୍ ଥାଏ, ମୁଁ ଚିଡ଼ିଯାଏ ହଠାତ୍।
କେବେ ହେଇଛି କି କଲେଜ ଟାଇମ୍ ହେଇଯାଉଥିବ ଆପଣଙ୍କର, କ୍ଲାସ୍ ଥିବ ପିଲାଙ୍କର ନେବା ପାଇଁ, କିନ୍ତୁ ଗୋଟେ ସୁନ୍ଦର ଗୀତର ଧାଡ଼ିଟେ ମନେ ପଡ଼ିବ, ଆପଣ ଗାଡ଼ି ଅଟକେଇଛନ୍ତି ଏବଂ ଗୀତଟି ଲେଖିଛନ୍ତି?
ନା, ମୋବାଇଲ କାଢ଼ିକି ମୁଁ ରେକର୍ଡ କରିଦେଇ ପଳାଏ, ଅଟକାନି। ମୋର କ୍ଲାସଟାକୁ ମୁଁ ଭାରି ଗୁରୁତ୍ୱ ଦିଏ।
ସାର୍, ମୋତେ କୁହନ୍ତୁ, ଆପଣ ଏତେ ସୁନ୍ଦର ଡାଇଲଗ୍ ଲେଖନ୍ତି, 100ରୁ ଉର୍ଦ୍ଧ୍ୱ ସିନେମାରେ ଆପଣ ଡାଇଲଗ୍ ଲେଖିଛନ୍ତି, ଗୀତିକାର ହିସାବରେ ମଧ୍ୟ ନାଁ କମାଇଛନ୍ତି। ଏମିତି କେବେ ହେଇଛି କି ଆପଣଙ୍କ ଡାଇଲଗ୍ ଫ୍ଲପ୍ ହେଇଛି ଏବଂ ଆପଣଙ୍କୁ ଭାରି ବାଧିଛି?
ଡାଇଲଗ୍ ମାନେ ଫିଲ୍ମ, ଭଲ ଫିଲ୍ମ ଗୁଡ଼ା ଚାଲିନି, ଏଇଟା ଭାରି ଦୁଃଖ ଲାଗେ। ଭଲ ଫିଲ୍ମ, ଆପଣ ଜୟ ଜଗନ୍ନାଥ କଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ 15ଟା ଭାଷାରେ ରିଲିଜ୍ କଲା, କିନ୍ତୁ ଓଡ଼ିଶାରେ ଚାଲିଲାନି। ତା ସିଡି ବହୁତ ବିକ୍ରି ହେଇଛି, 6 ଲକ୍ଷ ସିଡି ବିକ୍ରି ହେଇଛି ଓଡ଼ିଶାରେ, କିନ୍ତୁ ଫିଲ୍ମ ଚାଲିଲାନି। ବହୁତ ବାଧା ଲାଗିଲା। ଏବେ ଶମ୍ଭୁ ଫିଲ୍ମଟା ପବ୍ଲିସିଟି ସକାଶେ ସେ ଫିଲ୍ମଟା ମାଡ଼ ଖାଇଗଲା, ଭାରି ଦୁଃଖ ଲାଗେ। ଆଉ ଫିଲ୍ମ ଯେତେବେଳେ ଫ୍ଲପ୍ ହେଇଯାଏ, ବିଭିନ୍ନ କାରଣ, ଫ୍ଲପ୍ର କାରଣ ବହୁତ ଅଛି, ଆଉ ସେମିତି ଚର୍ଚ୍ଚା ଭିତରେ ରହେନି। ମୋର ଗୋଟେ ଭଲ ଡାଇଲଗ୍ ଥିଲା ଆମର ଉଦଣ୍ଡି ସୀତା ଯେଉଁ ଫିଲ୍ମଟି ହେଲା, ତା ସୀତା ନାଁରେ ଆସିଲା ଏବେ ରିସେଣ୍ଟଲି, ଏ ଗତ ବର୍ଷର ଫିଲ୍ମ। ସେଇଟା ଯେମିତି ଆଶାୟିତ ସଫଳତା ଆମେ ଆଶା କରିଥିଲୁ, ସେମିତି ହେଲାନି, କିନ୍ତୁ ଚର୍ଚ୍ଚାରେ ମୁଁ ରହିଲି।
ହିରୋଙ୍କର ଇଗୋ ପାଇଁ ଯେତେବେଳେ ଡାଇଲଗ୍ ବିକୃତ ହୁଏ, ସେତେବେଳେ ରାଗ ଲାଗେ ଆପଣଙ୍କୁ?
ଭୟଙ୍କର ରାଗ ଲାଗେ ଏବଂ ମୁଁ ଭାରି ରିଆକ୍ଟିଭ। ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି, ମୁଁ ବହୁତ ଭାରି କ୍ରୋଧୀ। କ୍ରୋଧୀ ଏଇଥିପାଇଁ ଯେ କାମ ଯିଏ ଭଲ ନ କରେ, ସେ ଆର୍ଟିଷ୍ଟକୁ ମୁଁ ଆଉ ଭବିଷ୍ୟତ ତାଙ୍କ ସାଙ୍ଗରେ ମୁଁ କମ୍ପ୍ରମାଇଜ କରିନି। କୌଣସି ଫିଲ୍ମରେ କରିବା ପୂର୍ବରୁ ମୁଁ କାଟିଦିଏ। ମୁଁ ପ୍ରଡ୍ୟୁସର କରିଦିଏ, ମୋ କଥା ଶୁଣନ୍ତି ପ୍ରାୟ। ମୁଁ ଆଗେ ଏଇ ଆର୍ଟିଷ୍ଟ ନେବାନି, ଏ କରୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ।
ଓକେ, ସାଧାରଣତଃ ଆମେ ଶୁଣିଛୁ କି ଯେତେବେଳେ ସିନେମା ଚାଲିଥାଏ, ପାଖାପାଖି 30% ଡାଇଲଗ୍ ସେଟ୍ରେ ପରିବର୍ତ୍ତନ ହୋଇଥାଏ। ଆପଣ ଲେଖିଥିବା ଡାଇଲଗ୍ କେବେ ପରିବର୍ତ୍ତନ ହୋଇଛି ସେଟ୍ରେ?
ମୋତେ କିନ୍ତୁ ଫୋନ୍ କରନ୍ତି। ମନ ଇଚ୍ଛା କରନ୍ତିନି କି, କାରଣ ମୁଁ ଭାରି, କାରଣ ଡାଇରେକ୍ଟର ସାଙ୍ଗେ ସାଙ୍ଗେ, ମୁଁ ଏପର୍ଯ୍ୟନ୍ତ ଏତେ ବଡ଼ ବଡ଼ ନିର୍ଦ୍ଦେଶକ ସାଙ୍ଗରେ ମୁଁ କାମ କରିଛି, ଟପ୍ ଟୁ ବଟମ୍ ସମସ୍ତେ ମୋତେ ଫୋନ୍ କରନ୍ତି on the spot. On the ସ୍ପଟ୍ରେ ମୁଁ ସିନ୍ ଲେଖିଛି। ଲଭ୍.କମ୍ର କ୍ଲାଇମାକ୍ସ ସିନ୍ଟା ମୁଁ ଫୋନ୍ରେ ଡାକିଛି, ମୋର ଆସିଷ୍ଟାଣ୍ଟ ଲେଖିଛି। ଏଇ ଅନ୍ତା ବେଳେ ମଧ୍ୟ ସବିତା ଫୋନ୍ କରୁଛନ୍ତି, ରଜନୀକୁ ଏଇଟା ଭଲ ଲାଗୁନି, ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛୁ।
ଓକେ, ମୋତେ କୁହନ୍ତୁ କି ଭାଗ୍ୟଶ୍ରୀ ଚଳଚ୍ଚିତ୍ର ପାଇଁ ଯେତେବେଳେ ରାଜ୍ୟ ପୁରସ୍କାର ଆପଣଙ୍କୁ ମିଳିଲା, କେତେ ଖୁସି ଲାଗିଲା?
ମୁଁ ତିନିଥର ପାଇଛି। ମୋର ପ୍ରଥମ ହେଉଛି ଭାଗ୍ୟଚକ୍ର ଚଳଚ୍ଚିତ୍ର ଗୀତିକାର ପାଇଁ, ମାନେ ମୋତେ ବହୁତ ଭଲ ଲାଗିଥିଲା।
ରାତିରେ ନିଦ ହେଇଥିଲା ନା ରାତିରେ ଶୋଇନଥିଲେ?
ନାଇଁ, ମତେ କିନ୍ତୁ ତା ପୂର୍ବରୁ ମୁଁ ପାଇଥିଲି ସିନେକ୍ରିଟିକ୍ ଆୱାର୍ଡ଼ ପାଇଥିଲି ଦୁଇଟା, ନଈ ପାରି ତୁ ଗୀତ ପାଇଁ, ବୋଉ ଗୀତ ପାଇଁ ପାଇଥିଲି। ଆଉ ଯେତେବେଳେ ପୁରସ୍କାରଟା ଆସେ, ସ୍ୱୀକୃତି, ମୋ ଗୀତ ପାଇଁ ଥରେ ପାଇଛି, ଡାଇଲଗ୍ ପାଇଁ ଦୁଇଥର ପାଇଛି।
ଓକେ, କ'ଣ ସେ ଗୀତ କହିପାରିବେ କି ସାର୍?
ଗୋଟିଏ ତାରାରେ ଗୋଟିଏ ଜହ୍ନ, ଏଇ ଭଲ ଗୀତଟା ଲାଗିଥିଲା। ତା ଦେହରେ ଗୋଟେ ଭଲ ଲାଇନ୍ଟା ଥିଲା, ଯେଉଁଥିପାଇଁ କି ତତ୍କାଳୀନ ଜୁରି ଥିଲେ ବିଭୂତି ପଟ୍ଟନାୟକ, ସେ ମୋତେ ଫୋନ୍ କରି କହିଲେ ଯେ, ଆଉ ଗୋଟେ ପାଇଲା ପରେ କହିଲେ, ହରିଣୀ ବନର ହରିଣୀ ମୁଁ ତ ଫୁଲିଛି ଭେରିବା ବାଟ। ମୁଁ କବିତା ଗୁଡ଼ା ପ୍ରାୟ ତା ଦେହରେ ଗୀତରେ ମୋର ପ୍ରାୟ କବିତା ଆଧୁନିକ ଟଚ୍ ଟିକେ ଥାଏ। ଭଲ ଗୀତଟା ଥିଲା ମୋର, କିନ୍ତୁ ବହୁତ ଭଲ ଗୀତ ବି ମୋର ପାଇନି ଆୱାର୍ଡ଼। ବୋଉର ଟାଇଟଲ୍ ସଙ୍ଗ ମମତା ନଈରେ ସୁନା ତ ଦୁଃଖ ବି ଲାଗିଛି ବେଳେବେଳେ।
ଗୋଟେ ଜମାନା ଥିଲା କ୍ୟାସେଟ୍ର, ତା ପରବର୍ତ୍ତୀ ସମୟରେ ଟିଭିର ଜମାନା ଆସିଲା, ଆଉ ଏବେ ୟୁଟ୍ୟୁବ୍।
ଇଏ ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ୟୁଟ୍ୟୁବ, ବିଶେଷ ଭାବରେ ଯୁବପିଢ଼ିଙ୍କ ହାତରେ ମୋବାଇଲ ଏବଂ ୟୁଟ୍ୟୁବ ପ୍ରତି ସମସ୍ତେ ଆକୃଷ୍ଟ, ଇଏ ଟ୍ରେଣ୍ଡ ପରିବର୍ତ୍ତନ ଧାରାକୁ ଆପଣ କେମିତି ବୟାନ କରିବେ?
ମୁଁ ଗୋଟେ ସହିପାରୁନି, କାରଣ ଘଟଣା କ'ଣ, ଏ ୟୁଟ୍ୟୁବରେ ଭଲ କଣ୍ଟେଣ୍ଟ ଆସୁଛି, ଭଲ କଣ୍ଟେଣ୍ଟ ଆସୁଛି, ଭଲ କଳା, ୟୁଟ୍ୟୁବର ମାନେ ବଢ଼ିଆ ଆକ୍ଟିଂ କରୁଛନ୍ତି, ମୁଁ ୱାଚ୍ ବି କରୁଛି, କିନ୍ତୁ ବେଳେବେଳେ ଅଶ୍ଳୀଳ ଅଶ୍ଳୀଳ ଲାଗୁଛି। ବେଳେବେଳେ ଅଶ୍ଳୀଳତା କମର୍ସିଆଲ ନାଁରେ, ମାନେ ଭିଉର୍ସ ନାଁରେ ତୁମେ ଗୋଟେ ବାଜେ କଥାଟା ପ୍ରେଜେଣ୍ଟ କରିବ, କାରଣ ୟୁଟ୍ୟୁବ ସମସ୍ତଙ୍କ ହାତରେ, ଛୁଆମାନେ ମାନେ ତାକୁ ମୋର କଥା ତାକୁ ସେନ୍ସର ରହିବା ନିହାତି ଦରକାର।
ନିହାତି। ସାର୍, ମୋତେ କୁହନ୍ତୁ କି ଆପଣ ଡାଇଲଗ୍ ଲେଖନ୍ତି, ଆପଣଙ୍କର ଫେଭରେଟ୍ ହିରୋ କିଏ? ଆପଣଙ୍କୁ ଲାଗେ କି ମୋ ଡାଇଲଗ୍ ଇଏ ଅଭିନେତା ଠିକ୍ ଭାବରେ ତୁଲେଇ ପାରିବେ?
କ'ଣ ମୋର ମାନେ ସବ୍ୟ ଭାରେ ଇନଭଲ୍ଭ ଥାଏ ବାବୁସାନ, ସବ୍ୟ। ବାବୁସାନ ସାଙ୍ଗେ ମୁଁ 6ଟା ଫିଲ୍ମ କରିଛି, ସବ୍ୟ ସାଙ୍ଗେ 7-8ଟା ଫିଲ୍ମ କରିଛି। ଏବେ ଗଲା ଅନନ୍ତା ଗଲା। ସେମାନେ ଇନଭଲ୍ଭ ଥାନ୍ତି, ଏମାନେ ବହୁତ ଭଲ କରନ୍ତି, ଅନ୍ୟମାନେ ସମସ୍ତେ କରନ୍ତି ପ୍ରାୟ, କିନ୍ତୁ ବେଶୀ ଇନଭଲ୍ଭ ଥାଏ ସବ୍ୟସାଚୀ ରହନ୍ତି, ବାବୁସାନ ମଧ୍ୟ ରହନ୍ତି। ମୋର ଦେଖନ୍ତୁ ସବୁବେଳେ ବାବୁସାନଙ୍କର ଗୋଟେ ଫର୍ମାଟଟାକୁ ଆମେ ଚେଞ୍ଜ କରିଥିଲୁ। ତାଙ୍କ ନାଁ ସଞ୍ଜୁ। ସଞ୍ଜୁ ଆଗରୁ ନାଁ ଥିଲା ଗୋଟେ ଫିଲ୍ମରେ, ମୋର ସବୁ ଫିଲ୍ମରେ ସେ ହିରୋ ଥିଲେ ସଞ୍ଜୁ। ମାନେ କଥା ହେଉଛି ମାନେ ଏମାନଙ୍କ ଉପରେ ପରୀକ୍ଷା ନିରୀକ୍ଷା ବହୁତ ଚାଲିଛି, ଅନୁଭବ ବି ମୋର କରିଛନ୍ତି।
ଯେତେବେଳେ ଆପଣ ଡାଇଲଗ୍ ଲେଖନ୍ତି ବା ଗୀତିକାର ହିସାବରେ ଗୀତ ଲେଖନ୍ତି, ଏଥିରୁ ମଧ୍ୟ ପାରିଶ୍ରମିକ ପାଆନ୍ତି। ଆପଣ ଚାହିଁଥିଲେ ଆପଣଙ୍କ ନିଶାକୁ ପେସା କରିପାରିଥାନ୍ତେ, କିନ୍ତୁ କାହିଁକି ସେମିତି କଲେନି?
ଦେଖନ୍ତୁ, ମୁଁ ଗୋଟେ ସମ୍ମାନଜନକ ସେକ୍ରେଟାରୀ ଥିଲି, ଭଗବାନଙ୍କ ଦୟାରୁ ବହୁତ ଷ୍ଟ୍ରଗଲ୍ କରିଛି ମୋର ମାନେ ପେଶାରେ। ପରବର୍ତ୍ତୀ କାଳରେ ମୋର ଠିକ୍ ଅଛି, ମୁଁ ନିଶାଟା ନିଶା ବାଟରେ ଥାଉ, ମୁଁ ପେଶା କରିଥାଏ, ମୁଁ ସେଇ ହିସାବରେ ବହୁତ ଗୀତ ଲେଖେ ନାହିଁ।
ନିଶାକୁ ପେସା କ'ଣ କଲେ ଚଳିବା କଷ୍ଟକର ହେଇଯାଇଥାନ୍ତା କି ସାର୍?
ନିଶା ହେଉଛି ସ୍ୱପ୍ନ। ନିଶା ହେଉଛି ମାନେ ଆପଣ କହିବେ ପ୍ରେମିକାକୁ ପତ୍ନୀ କରିଦେଲେ, ନା ନା, ପ୍ରେମିକା ପ୍ରେମିକା ଜାଗାରେ ଥାଉ, ନିଶାଟା ପତ୍ନୀ ପତ୍ନୀ ଜାଗାରେ ଥାଉ, ପେଶାଟା ଅଲଗା ଥାଏ। ତେଣୁ ମୁଁ ଏ ଦୁଇଟା ଭିତରେ କେବେ ଇଏ କରେନି।
ସାର୍, କଲେଜ ସମୟରେ କେବେ ପ୍ରେମ ହେଇଥିଲା ସାର୍?
ହେଇଥିଲା ମାନେ ପ୍ରେମ ଚାଲି, ପ୍ରେମ ନ କଲେ ମଣିଷ ବଞ୍ଚିପାରିବନି। ଏଇଟା ମାନେ ପ୍ରେମ ସଦାବେଳେ ମାନେ ମଣିଷ ଟୁ the life end ସହିତ ମଧ୍ୟ ଭଲ ପାଇବାକୁ ପଡ଼ିବ, କାରଣ ଭଲ ପାଇବାଟା ପବିତ୍ର ଜିନିଷଟା, ସେଭଳି ଜିନିଷ କାହାକୁ ମିଳେନି। ଆଉ ଯାହା ଜୀବନରେ ଭଲ ପାଇବା ନାହିଁ, ପ୍ରେମ କରିନାହିଁ, ସେ ଯେତେ ସେ ସକ୍ସେସଫୁଲ୍ ହେଇପାରିବ ନାହିଁ।
ପ୍ରେମ କଲେ ସକ୍ସେସ୍ ହବ।
ଡେଫିନେଟଲି।
ସାର୍, ଆପଣଙ୍କର ସାର୍, ଆପଣଙ୍କର କେତେ ଜଣ ପ୍ରେମିକା ରହିଛନ୍ତି?
ଅନୁଭବ କୋଉଠୁ ଆଣିବ? ହିସାବ କେବେ କରିନି।
ଅଗଣିତ।
କାହାର ଆସିବା ପାଇଁ ମୁଁ କେବେ ଆହ୍ୱାନ କରିନି କି ଯିବା ପାଇଁ ମନା ବି କରିନି। ଚାଲିଛି ବାସ୍। ବହୁତ ମୋତେ ଭଲ ପାଆନ୍ତି, ବହୁତ ମୋର ମାନେ ଟ୍ୟାଲେଣ୍ଟକୁ ଭଲ ପାଆନ୍ତି। ମୋତେ ବୁଝିବା ଲୋକ କମ୍ ଅଛନ୍ତି। ମୋତେ ବୁଝିବା ଲୋକ ମୋର ପତ୍ନୀ, ମୋର ପ୍ରେମ କରି ମୁଁ ବିବାହ କରିଥିଲି। ମାନେ ଗୋଟେ ଲୋକକୁ ବୁଝିବା ପାଇଁ ସେତିକି ଗୋଟେ ଲୋକଟା ଦରକାର, ସେମିତି କମ୍ ଲୋକ ଅଛନ୍ତି। ସେମାନେ ଜୀବନରେ କିଛି ବାଟ ଆଗେଇ ଯିବା ପାଇଁ।
ସାର୍, ଯେତେବେଳେ ଆଜି ଆପଣଙ୍କ ଇଣ୍ଟରଭ୍ୟୁଟି ପତ୍ନୀ ଦେଖିବେ, ସେ କ'ଣ କହିବେ? କେତେ ପ୍ରେମିକ ଥିଲା ହିସାବ ଦିଅ କହିବେ ନା କହିବେନି?
ଆଉ ମାନେ ଝଗଡ଼ା ଫଗଡ଼ା ବହୁତ ସରି, ସେ ପାଠ ସରିଛି, ଜାଣିଛନ୍ତି।
ମାନେ ଏଇ ପ୍ରେମିକା ପାଇଁ ଝଗଡ଼ା ହେଇଛି ସାର୍ ଘରେ?
ଘରେ ପ୍ରତ୍ୟେକ ଘର ଭିତରେ କୌଣସି ନାରୀ ଆଉ କେଉଁ ନାରୀର ମାନେ ଉପସ୍ଥିତିରେ ସେ ଜାହିର କରିପାରେ ସହିପାରିପାରେ ନାହିଁ, କିନ୍ତୁ ଭଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆମର ଚାଲିଛି।
ସାର୍, ସେସବୁ ଜିନିଷ ଆପଣ ଡାଇଲଗରେ ଲେଖିଛନ୍ତି ନା ନାଇଁ?
ବହୁତ ଲେଖିଛି, ବହୁତ ଜାଗାରେ ଅବଚେତନ ସ୍ତରର କଥାଟା ବର୍ଷି ଆସେ ବେଳେବେଳେ ସିକ୍ୱେନ୍ସ ଗୁଡ଼ାକୁ।
ନିହାତି ଭାବରେ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହୋଇ। ଯେଉଁ ବି ସ୍ୱପ୍ନ ରହିଛି, ଭଗବାନ ଆପଣଙ୍କର ସବୁ ସ୍ୱପ୍ନକୁ ସାକାର କରନ୍ତୁ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ନିଜର ଡାଇଲଗ୍ ଲେଖନ୍ତୁ ଏବଂ ଗୀତିକାର ହିସାବରେ ମଧ୍ୟ ବେଶ ନାଁ କମାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।